ଭୁଲି କେତେ ଟଙ୍କା
କିଏ?
କେତେ ଟଙ୍କା?
ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲୁନ୍ ଦେଖମା, କାଲି ସନ୍ଧ୍ୟାରେ ଯେନ୍ ଗାଈର ଯେନ୍ ଗୋରସ ଦୁହା ହେଇଥିଲା ଭିଡ଼ିଓ, ମୁଇଁ ସେଟା ରଖିନେଇଥିଲି ନା ନାଇଁ ଛାଡ଼ିନ, ଲମ୍ବା ହେଇଯାଇଥିତା ଗଲା ଭିଡ଼ିଓରେ। ବେଲେ ନିକେ ଚାଲୁନ୍ ଦେଖମା। ଆଉ ରନ୍ଧା ବଢ଼ା ସକାଲୁ ତ ଇହାଦେ ତ ହେଇଗଲାନ, ଇହାଦେ ମୁଇଁ ଭିଡ଼ିଓ ଆରମ୍ଭ କରୁଛେଁ। ଇହାଦେ ହେଇଗଲାନ 12 ବାଜଲାନ, ମୋର୍ ରନ୍ଧା ବଢ଼ା ବି ସରି ଆସିଲାନ କୁହନ୍ ତ। ଏ ତ ଭଜା ବସେଇଛେଁ, ଦେଖିବେ ଆପଣମାନେ। ଇଟା ମୁଇଁ 2 ଦିନ ହେଲାନ ଚୁଲି ରାନ୍ଧୁଛେଁ, ଗ୍ୟାସ୍ରେ ନାଇଁ ରାନ୍ଧବାର୍ କୁହନ୍ ତ। ନା ବାହାରେ ବସିକି ରାନ୍ଧବାର୍ ଲାଗି ନିକା ଭଲ୍ ଲାଗୁଛେ। ଥଣ୍ଡା ଥଣ୍ଡା ପବନ ବି ମାରୁଛେ, ଆଉ ମୁଇଁ ଏଇଟା ବସିକି ରାନ୍ଧୁଛେଁ ବି। ଦେଖୁନ୍, ଏଇଟା ମୋର୍ ଗୁଆଁର ସେମି ହେଇ ଆସ୍ଲାନ। ଶାଗ୍ ଖଡିଛେଁ ଆଜିକା ବି, ଆଉ ବାଇଗଣ ଭର୍ତ୍ତା କରିଛେଁ, ଆଉ ଏଇଟା ଗୁଆଁର ସେମି ଭାଜୁଛେଁ। ଯଦି ଟାଇମ୍ ହେବା ବୋଇଲେ ଆଗ୍କେ ଫେର୍ କରଲା କୁର୍ଲି ଭାଜ୍ମି ବୋଲୁଛେଁ, ଯଦି ନାଇଁ ହେବା ବୋଇଲେ ନାଇଁ ଭାଜେ। ଦେଇଛନ୍, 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 ଦାମୁର୍ ଛୁଆକେ ଦେଇଛନ୍, ଘାସ ଦେଇଛନ୍। ତ ଦେଖୁନ୍, ଏଇଟା ମୋର୍ ଭଜା ହଉଛି। ଦେଖୁନ୍, ଏଇଟା ଭଜା ବସେଇଛେଁ କିନି, ବେଲେ ନିକେ ଏଇ ଭଜା ଥିନ୍ ଏଇଟା ଟିକେ ଟିକେ ତେଲ୍ ଯଦି କମ୍ ହେଇଯିବା ବେଲେ ନିକେ, କମ୍ ବେଲେ କାଣା ବେଲେ ମସଲା ଦେଲା ଟିକେ ଯେନ୍ତା କଲେ ଭଜା ଭାଜିଲେ ଟିକେ କମି କମି ଆଏସି କିନି, ବେଲେ ନିକେ ତେଲ୍ ଟିକେ ଫେର୍ ଟିକେ ଟିକେ ଦେଇନେବି ବେଲେ ବଢ଼ିଆ ହେସି, ତାୱା ଥି ନାଇଁ ଲଟ୍କେ ଆଉ ପୁରା ବଢ଼ିଆ ଭଜା ଭାଜି ହେସି। ଦେଖୁନ୍, ଏଇଟା ମୁଇଁ ଏଇଟା ଗୁଆଁର ସେମି ଥିନ୍ ବସ୍ ଖାଲି ସୁର୍ଷୋ ଟିକେ ଆଉ ଜିରା ଟିକେ ଆଉ ଲେସୁନ୍ ଟିକେ ଆଉ ମିର୍ଚା ଟିକେ ବାଟିଛେଁ, ବେଶୀ ନାଇଁ କିଛି ବାଟି, ହେତ୍କି ବାଟି କରି ନିକେ ଏଇଟା ଭଜା ବସେଇଛେଁ। ଆଉ ଶାଗ୍ ଆଉ ବାଇଗଣ ଭର୍ତ୍ତା ହେଇ ସାରିଲାନ, ଇହାଦେ ଭଜା ଭାଜିଛେଁ। ଆଉ ଚାଲୁନ୍ ଯିମା ଆଗ୍କେ ବାରିଆଡ଼େ କରଲା ତୁଲି, କରଲା ତୁର୍ମା, ଛୋଟ୍ ଛୋଟ୍ କରଲା କେନ୍ତା ଫଲିଛି ଯେ ତୁଲି ଆନ୍ମା, ଭାଜ୍ମା। 12 ବାଜି ଯାଇଥିଲାନ ବେଲେ ବାପା ପଲେଇ ଆସ୍ବେ ବେଲେ ନିକେଁ ଆଉ ନାଇଁ ଭାଜେନ ବୋଲୁଥିଲି। ଯଦି ବାପା ପଲେଇ ଆସ୍ବେ ବେଲେ କର୍ଲା ନାଇଁ ଭାଜେ ବୋଲୁଥିଲି, ବାକି ବାପା ଡେରିକେ ଆସ୍ଲେ। ବାପା ଆସ୍ଲେ 12:30 ଆଡ଼େ ବେଲେ ନିକେଁ ନୁହେଁ ତ ଆସନ୍ ବେଲେ ବସ୍ତିମି ଯାହା କର୍ଲାଟା ଭାଜି ନେସି ବୋଇଲି। ଆଉ ଏଇଟା କର୍ଲା ତୁଲି ଆଇଛେଁ। ଦେଖୁନ୍ କେନ୍ତା ବଢ଼ିଆ ଫଲିଛେ, ଛୋଟ୍ ଛୋଟ୍ଟା ଏନ୍ତା ଫଲିଥିବା ଆଉ ତୁଲିଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଛୋଟ୍ ଛୋଟ୍ କର୍ଲା ଏଇଟା ଫଲିଛି ଏଥର। ବଡ଼୍ ବଡ଼୍ କର୍ଲା ବି ଫଲ୍ସି, ବାକି ବଡ଼୍ କର୍ଲା ଏଥର ନୁହେଁ ଜଗନ୍ ତାଲି, ଏଇଟା ଛୋଟ୍ ଛୋଟ୍ଟା ହେଇଛି। ଏଇଟା ତାର୍ ସୁକେ ବୋଧେ ଗଛ୍ ହେଇଥିଲା ବେଲେ ଏଇଟା ଡିଡୁରା ଏଇ ଆମର୍ ରାଞ୍ଜ ରୁଞ୍ଜା ଦେଇ ନେଇଛନ୍ ବେଲେ ନିକେଁ ଡିର୍ ହେଇକରି ଏଇଟା ପହେଲା ଏଇଟା ମୁଇଁ ତୁଲିଛେଁ କୁହନ୍ ତ। ଆଜକା ପହେଲା ଏଇଟା ତୁଲିଛେଁ। ନାଇଁ ତ ନିକେ ପାଖେ ପାଖେ କହୁଛନ୍ କର୍ଲା ହେଲାନ ବେଲେ ଦେବ ବୋଲିକରି, ସମସ୍ତେ ନେସନ୍ କିନି ଆମର୍ ପାଖେ ପାଖେ। ଦେଖୁନ୍, ଏଇଟା ହେଇଯିବା ଆମକୁ ବୋଲେ କାଣା, ବାପ ଝିଅ ଦୁଇ ଜଣ ଆଉ ଆମେ ଦୁଇ ମା ପୁଅ ଖାଲି ଅଛୁଁ। ବାବୁ ବାକି କର୍ଲା ବହୁତ ଖାଏସି। ତ ଦେଖୁନ୍, ଏଇଟା ହେଇଯିବା କୁହନ୍ ତ, ବାହାରି ଯାଏସି ବନେ ପୁରା। ବାବୁ ବି ଏଇଟା ତୁଲି ଲାଗୁଛେ। ଆଉ ଇଟା ମେଟ୍ରିକ୍ ପରୀକ୍ଷା ହଉଛେ କିନି ବେଲେ ଛୁଆମାନେ ପଢ଼ି ପୁଢ଼ା ନାଇଁ ଯିବା ବେଲେ ଆମ ଘର୍ ପାଖର୍ ବାବୁମାନେ ଏନ୍ତା ଦିଅର ହେବେ, ପୁତୁରା ହେବେ, ସେମାନେ ମାନେ ଏନ୍ତା ବାବୁ ସାଙ୍ଗେ ଖେଲି, ବାବୁ ବି ପଢ଼ି ନି ଯିବା। ଏଇଟା ତ ଅଙ୍ଗନବାଡ଼ି ବି ବନ୍ଦ ହେଇଛେ ବେଲେ ନିକେଁ ବାବୁ ବି ପଢ଼ି ନି ଯିବା ବେଲେ ଛୁଆମାନେ ଏଇଟା ଖେଲି ଖୁଲା ବି ଆସୁଛନ୍, ଖେଲି ଆଏସନ୍ ବାବୁ ନିକେ ବେଲେ ବୋଲୁଛ। ଏଇଟା ସେମାନେ ଏଇଟା ଦିଅ ମୁଇଁ ଭିଡ଼ିଓ କରିନେମି ବୋଲିକରି ନିକେ ଏଇଟା ଭିଡ଼ିଓ କରୁଥିଲେ କର୍ଲା ତୁଲଥିଲି ବେଲେ। ଆମର୍ ବାଇଗନ୍ ଗଛ୍ ଦେଖ, ଖାର୍ ଜିଟା ହେଇଛେ, ସେ ଲାଖି ପୋକ୍ ମାନେ ଯେନ୍ କେଁ ହେଟା ମାନେ ଟିକେ ହେଇଯାଉଛନ୍। ବାବୁକେ ଦେଖ, ମୁଇଁ କର୍ଲା ତୁଲମି ବୋଲି ନିକେଁ ପୁରା ନାଇଁ କହନ, ମତେ କହିଲେ ତୁଇ ନାଇଁ ତୁଲ୍, ମୁଇଁ ତୁଲମି କହୁଥାଏ।
ତାକେ ଦେଖ, ଏଇଟା ବୁଟ୍ ଜୁତା ପୁଣି ସବୁ ମାଡ଼ୁଛି, ଥଣ୍ଡା ହେଲା କି ନିକେଁ। ଏଇଟା ମା ପୁଅ ଆମେ ତୁଲୁଛୁଁ କର୍ଲା। ଚାଲୁନ୍ ଆଗ୍କେ ଫିର୍ କର୍ଲା ଭାଜ୍ମା। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରବାର୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆଉ ସେୟାର ବି ଟିକେ କରିନଉନ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ।
ଦେଖୁନ୍, ଏଇଟା କଲା ଏତ୍କି ବାହାରିଲା।
ଏଇଟା ଦେଖୁନ୍।
ଏଇଟା ହେଇଯିବା ଆମର ତିନି ଲୋକକେ, ତିନି ଲୋକ ଅଛୁ ଘରେ। ଠିକ୍ ଅଛି, ରଖ।
ଦେଖୁନ୍, କର୍ଲା ତୁଲି ତୁଲା ଏଇଟା ଦେଖୁନ୍ ରଖିଛେ ଆମେ କାଟବାର୍ ଲାଗି। କାଟଲା ବେଲଟା ନାଇଁ ଦେଖିନ, ହରବରରେ କଲି କିନି ବେଲେ ନାଇଁ ଦେଖିନ। ଭଜା ବି ଦେଖୁନ୍, ମୁଇଁ କର୍ଲା ତୁଲବାର୍ ଭିତରେ ଭଜା ବି ମୋର୍ ହେଇଗଲାନ। ଆଉ ଟିକେ ଟିକେ ହେଲେ ଓହ୍ଲେଇ ନେମା ଆଉ ତାପରେ କର୍ଲା ଭାଜ୍ମା। ଦେଖ, ଏଇଟା ନିକେ ମୁଇଁ ଚୁଲି ରାନ୍ଧୁଛେଁ। ଶୀତ ମାସେ ନିକେ ଭଲ୍ ଲାଗ୍ସି ରାନ୍ଧବାର୍ ଲାଗି ଚୁଲ୍ ପାଖେ ବସିକରି କହୁଁ ତ ବେଲେ ଯେନ୍ ଥଣ୍ଡା ନାଇଁ ହେଲେ ଘର୍ ଭିତରେ ପୁରା ତ ଆମର୍ ଘର୍ ଭିତରେ ତ ପୁରା କହନି ନ, ପୁରା ଚେଁ କରୁଛେ ପୁରା। ବେଲେ ନିକେ ବାହାରେ ବସ୍ବ, ବାହାରେ ଖରା ବି ହଉଥିସି ଆଉ ଚୁଲ୍ ଆଡ଼େ ନିକେ ବି ବସ୍ବ ଆଉ ରାନ୍ଧବ ଚୁଲ୍ ପାଖେ ବେଲେ ନିଆଁ ଲାଗି ଏକା ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ମୁଇଁ ହେଥିର୍ ଲାଗି ନିକେ ଏଇଟା ଚୁଲି ରାନ୍ଧୁଛେଁ। ବାପା ଆଇଛି ବରଂ ଆସିଲେ ବେଲେ ଦେଖିଲି ମୁଇଁ ରାନ୍ଧୁଥିଲି ଚୁଲି ବେଲେ ପହେଲା ସେ ନଡ଼ାଟା, ଏଇଟା ନଡ଼ା ଗୁଡ଼ା ଆଣିଛନ୍ ଗାଈମାନଙ୍କର୍ ଲାଗି। ବେଲେ ନିକେ ହେଟା ଆନିକରି ଆସିଲେ ବେଲେ ଦେଖିଲେ ବେଲେ ମୁଇଁ ଚୁଲି ରାନ୍ଧୁଥିଲି ବେଲେ ମତେ ବୋଇଲେ, ଗ୍ୟାସ୍ ସରିଯାଇଛେ କାଏଁ ଯେ ଚୁଲି ରାନ୍ଧୁଛ କହୁଥିଲେ ମତେ। ବେଲେ ନାଇଁ, ଗ୍ୟାସ୍ ନାଇଁ ସରି, ଏନ ବସିକି ରାନ୍ଧି ନଉଛେଁ କହିଲି। ବେଲେ ହଁ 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 କହିଲେ। କିଛି ନାଇଁ କହନ୍ କହ ତ, ଯେନ୍ତା କଲେ ବି କିଛି ନାଇଁ କହନ୍। ତାପରେ ଘରେ କେହି ବି କିଛି ନାଇଁ କହନ୍। ଏଇଟା ଦେଖୁନ୍, ମୋର୍ କର୍ଲା ଭଜା ବାସ୍ ଖାଲି ସୁର୍ଷୋ ମିର୍ଚା ଆଉ ପାତଲ୍ ଘଣ୍ଟା ଦେଇଛେଁ। ଆଉ ଆମର୍ ଘରେ ନିକେ ଏନ୍ତା ଯଦି ଛୋଟ୍ ଛୋଟ୍ କର୍ଲାକେ ନିକେ ମୁଇଁ ଯଦି କମ୍ ବାହାରିଥିଲେ ନିକେ ଏଟାକେ ଦନାଥିନ୍ ପତର୍ରେ ନିଆଥିନ୍ ପୁର୍ଗି ବି ନେଇଥିତି। ଆଉ ଏଇଟା ଦେଖୁନ୍, ଭଜା ବି ରେଡ଼ି ହେଇଗଲା। ଆଉ ଏଇଟା ଦେଖୁନ୍, ବାପା ଆଉ ବାବୁ ଖାଇଥିଲେ। ଏଇଟା ବାବୁ ପିଣାଥିନ୍ ବସିକିରି ଖାଇଥିଲା, ଖାଇଥିଲେ, ତାଙ୍କର ଖୁରିଗିନା ସବୁ ପଡ଼ିଥିଲା। ଆର୍ ମୁଇଁ ତାପରେ ଏଇଟା ବାବୁର ଥିରେ ଏଇଟା ଆନି ଆସିଥିଲି ଆଉ ମୁଇଁ ଏଇଟା ଖାଉଥିଲି। ଦେଖୁନ୍, ଆମର ଗୁଆଁର ସେମି ଭଜା, କର୍ଲା ଭଜା ଆଉ ବାଇଗଣ ଭର୍ତ୍ତା ଆଉ ଭାଜି ଶାଗ୍ ଆଉ ହେଟା ଚାମଚରେ ଟିକେ ମିର୍ଚା ଚଟନି ଆନିଛେଁ, ଯେନ୍ଟା ତେତେଲ୍ ଆଉ ମିର୍ଚାର ଚଟନି କହେସିନ ଆଚାର୍, ପୁରା ବଢ଼ିଆ ଲାଗ୍ସି। ମତେ ଟିକେ ରାଗ୍ ରାଗ୍ ବେଶୀ ଭଲ୍ ଲାଗ୍ସି। ଆଉ ତାର୍ପରେ ଏଇଟା ଦେଖୁନ୍, ଇ ଭିଡ଼ିଓଟା ଥିଲା କାଲିରଟା ସନ୍ଧ୍ୟାରେ ଯେନ୍ଟା ବାପା ଗୁରସ୍ ଦୁହିଥିଲେ। ଏଇଟା ଟିକେ ମୁଇଁ ଆପଣମାନଙ୍କୁ ସନ୍ଧ୍ୟାରଟା ଦେଖେଇ ନେଇଛେଁ। ଦେଖୁନ୍, ବାପା ଯେତେବେଲେ ଗାଈ ଚରେଇ କରି ଆସିଲେ, ଏଇଟା ବସିଥିଲି। ସନ୍ଧ୍ୟା ବେଶୀ ସନ୍ଧ୍ୟା ନାଇଁ ହେଇଥି ତାଲି ବେଲେ ବସିଥିଲି ଆଉ ଚାଉଳ ଲଗେଇଥିଲି, ଭାତ ବି ନାଇଁ ହେଇଥି ତାଲି ବେଲେ ବସିଥିଲି। ବେଲେ ଭିଡ଼ିଓ ଟିକେ କରିନେସି କହିଲି। ଦେଖୁନ୍, ଏଇଟା ଇହାଦେ ଦୁହିବେ, ଇହାଦେ ନିକେ ଦୁହି ନେସନ୍, 3 ଲିଟର୍ ଆଡ଼େ ଦୁଇସନ୍ ଇହାଦେ। ଏନ୍ତା ସମସ୍ତେ ଆଏସନ୍, ତିନ୍ ଚାର୍ ଲୋକ୍ ଆଏସନ୍, ଅଧା ଅଧା ଲିଟର୍ ନେଇ ଆଏସନ୍। ଅଧା ଅଧା ଲିଟର୍ ଲେଖା ନେସନ୍ ବେଲେ ନିକେ 3 ଲିଟର୍ ଦୁଇସନ୍ ମତେ ଲାଗୁଛେ କହୁନ୍ ତ। ବାକି 3 ଲିଟର୍ ନୁ ପୁରା ପକ୍କା ହେ, ହେତ୍କି ଦୁଇସନ୍ ଇହାଦେ। ଦେଖୁନ୍, ଏଇଟା ଦାମୁର୍ ଛୁଆ ପିଇଲା, ତାର୍ପରେ ଏଇଟା ବାନ୍ଧି ନେବେ ସନ୍ଧ୍ୟାରେ ବି। ଆଗରୁ ଯେତେବେଲେ ଛୋଟ୍ ଥିଲା ଦାମୁର୍ ଛୁଆ ହେତେବେଲେ ନିକେଁ ତିନି ଥର ଗୁରସ୍ ପିଉଥିଲେ। ଆଉ ଏଇଟା ଟିକେ ବଡ଼୍ ହେଲାନ ଆଉ ବରକସ୍ ବି ହେଲାନ ବେଲେ ନିକେଁ ଆଉ ସବୁଟା ଖାଇ ବି ଜାନ୍ଲାନ, ଦାନା ଥିର୍ ପାଏନ୍ ଘାସ୍ ପୁଆଲ୍ ସବୁ ଖାଇ ଜାନ୍ଲାନ ବେଲେ ନିକେଁ ଏଇଟା ଦୁଇଥର ଗୁରସ୍ ପିଉଛନ୍। ସକାଲେ ଗୁରସ୍ ଦୁହିଲା ବେଲେ ଘାଏ ପିଉଛନ୍ ଆଉ ଇହାଦେ ଗୁରସ୍ ଦୁହିଲା ବେଲେ ଘାଏ ପିଉଛନ୍। ବାକି ଆମର୍ ଲାଲ୍ଟା ନିକେଁ ବେଶୀ ଟିକେ ମୁଡ଼୍ ହଲାସି ବେଲେ ବାପା ନିକେ ତାକେ ବିକି ନେମି କହୁଛନ୍। ଆଉ ମୋର୍ ସବସ୍କ୍ରାଇବର୍ ମାନେ ବି, ମୋର୍ ସବସ୍କ୍ରାଇବର୍ ଭିଉର୍ସ ମାନେ ବି ନିକେ ଅଛନ୍ କେତେ ଲୋକ୍ ଯେନ୍ମାନେ କି ଗାଈ ଘିନ୍ମୁ, ତମର୍ ଗାଈ ବିକିଲେ କହେବ ବୋଲଛନ୍। ଯଦି ବାପା ବିକିମି ବୋଲିକରି କହେବେ ବେଲେ ନିକେଁ ମୁଇଁ କହେମି ଆପଣମାନଙ୍କୁ, ଆମର୍ ଗାଈ ନେବେ। ତ ଦେଖୁନ୍, ଏଇଟା ବାପା ଏଇଟା ଧୋଉଛନ୍, ପାଖୁ ଏଇଟା ଦେଖି ନଉଛେଁ। ଗାଈଟା ପୁରା ସୁତର୍ ଏ ପୁରା। ଏ ଗାଈଟା କହୁନ୍ ତ ବିଲକୁଲ ମାରି ନାଇଁ କିଛି ନାଇଁ, ଆଉ ପୁରା ବହୁତ ବଢ଼ିଆ ଗାଈଟିଏ ଏ।
ଆଉ ଇଟାକେ ଦେଖୁନ୍ କେନ୍ତା ମୁଡ଼୍ ହଲଉଛେ ଯେ, ତାର୍ ପାଖ୍କେ ଟିକେ ଗଲେ କି ଖାଲି ନିକା ମୁଡ଼୍ ହଲାସି। ସେତାକେ ବି ଆଉ 3-4 ମାସ୍ ଲାଗ୍ବା। 3-4 ମାସ୍ ପରେ ସେ ବି ଛୁଆ ଦେବା। ବାକି ବାପା ସେତାକେ ଆଉ 3-4 ମାସ୍ ପରେ ବିକିନେମି କହୁଛନ୍, କେନ୍ତା କରବି ଯେ। ବାକି ମୁଇଁ ତ ନାଇଁ କହୁଛେଁ କହୁନ୍ ତ, ବାପା କାଁ କହିବେ ଯେ, ତାକର୍ ଉପରେ ନିର୍ଭର। ସେ ବଡ଼ନ୍, ସେ ଯାହା କହିବେ ସେଟା ଏ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଜୁହାର୍।